ସମ୍ ସର୍ଜରୀ ବିଭାଗ ପକ୍ଷରୁ ନ୍ୟାସନାଲ ସର୍ଜନ ସପ୍ତାହ ପାଳିତ। ଭୁବନେଶ୍ୱର ସମ୍ ହସ୍ପିଟାଲ କନଫରେନ୍ସ ହଲ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଭିସି ପ୍ରଫେସର ମାନସ ରଞ୍ଜନ ସାହୁ। ସର୍ଜରୀ କ୍ଷେତ୍ରରେ ଡାକ୍ତରଙ୍କର ଭୂମିକା ଓ ରୋଗୀ ପ୍ରତି ବ୍ୟବହାର ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି।
ଏମର୍ଜେନ୍ସି ଷ୍ଟ୍ରେଚରରେ ରୋଗୀ, ଇମିଡିଏଟ୍ ଆକ୍ସନ୍ ପାଇଁ ପ୍ରସ୍ତୁତ ଡାକ୍ତର। ଆମେ କହୁଛୁ ହସ୍ପିଟାଲରେ ଅହରହ କାର୍ଯ୍ୟ କରୁଥିବା ସର୍ଜରୀ ବିଭାଗର ଡାକ୍ତରଙ୍କ କଥା। Ready to do, ready to take action ମୋଡ୍ରେ ରହୁଥିବା ଚିକିତ୍ସକଙ୍କ କାର୍ଯ୍ୟ ସବୁବେଳେ ସ୍ୱାଗତଯୋଗ୍ୟ। ସର୍ବଭାରତୀୟ ସ୍ତରରେ ଜୁନ୍ 9ରୁ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ଶଲ୍ୟ ଚିକିତ୍ସକ ସପ୍ତାହ ପାଳିତ ହୋଇଛି। Association of Surgeon of India ବା ଜାତୀୟ ଶଲ୍ୟ ଚିକିତ୍ସକ ସଂଘ ଆହ୍ୱାନରେ ସମ୍ ହସ୍ପିଟାଲରେ ପାଳିତ ହୋଇଛି ନ୍ୟାସନାଲ ସର୍ଜନ ୱିକ୍। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଭିସି ପ୍ରଫେସର ମାନସ ରଞ୍ଜନ ସାହୁ ଯୋଗଦେଇ ସର୍ଜରୀ ଡାକ୍ତରଙ୍କର କର୍ତ୍ତବ୍ୟ ଏବଂ ଦକ୍ଷତାର ପ୍ରାସଙ୍ଗିକତାକୁ ବୁଝାଇଥିଲେ। ଖାସ୍ କରି ଜଣେ ସର୍ଜରୀ ଡାକ୍ତରଙ୍କର ବ୍ୟବହାର କିଭଳି ହେବା ଜରୁରୀ, ରୋଗୀଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ କ'ଣ, ବଦଳୁଥିବା ଟେକ୍ନୋଲୋଜି ସହିତ ନିଜର କାର୍ଯ୍ୟ ଦକ୍ଷତାକୁ କିଭଳି ପ୍ରମାଣିତ କରିବେ, ଖାସ୍ କରି ଜଣେ ଡାକ୍ତରଙ୍କର ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ ବୁଝାଇଥିଲେ ପ୍ରଫେସର ଏବଂ ଡାକ୍ତର।
ତେଣୁ ଏଇ ଯେଉଁ ଜାତୀୟ ସର୍ଜନ ସପ୍ତାହ ପାଳନ ହେଉଛି, ଏଇଟା କରାହେଉଛି ଏଇଥିପାଇଁ ଯେ ସର୍ଜନମାନଙ୍କର ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ସମାଜ ଜାଣିବା ଦରକାର ଯେ ଲୋକମାନଙ୍କର ସର୍ଜନମାନଙ୍କଠୁ ଯେଉଁ ଏକ୍ସପେକ୍ଟେସନ୍, ଡାକ୍ତରମାନଙ୍କଠୁ ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେଇ ଏକ୍ସପେକ୍ଟେସନ୍ଟା ଖାଲି ଡାକ୍ତରଙ୍କ ଉପରେ ନାହିଁ, ସର୍ଜନମାନଙ୍କ ଉପରେ ବି ବହୁତ ଅଛି। ଏବଂ ସର୍ଜନମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଭଲ କାମ କରିବା ପାଇଁ, କିନ୍ତୁ କେତେବେଳେ ଗୋଟେ କମ୍ପ୍ଲିକେସନ୍ ହେଇଗଲେ ଲୋକ ଯେଉଁ ଭାବୁଛନ୍ତି ଯେ ଆଜ୍ଞା ସେ ଅପରେସନ୍ କରିକି ଏମିତି କରିଦେଲେ, କେହି ଆଜ୍ଞା ଜାଣିକି କେଉଁ ଡାକ୍ତର କୌଣସି କ୍ଷେତ୍ରରେ କେବେ କାହାର ଖରାପ ଚିନ୍ତା କରିପାରିବନି।
ସର୍ଜନମାନଙ୍କର ଏଥିକାଲ ଇସ୍ୟୁଟା ରହିବା କଥା, ଏଥିକ୍ସ ଉପରେ ସେମାନେ ବି ଧ୍ୟାନ ଦେବା କଥା। ଆଉ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ସୋସାଇଟି ପାଇଁ ବହୁତ ରହିଛି, ସୋସାଇଟି ବି ତାକୁ ଆକନଲେଜ୍ କରୁଛି। ଆଉ ସେମାନେ ଆଗକୁ ବି ବହୁତ ସେମିତି ଏଥିକାଲି କଣ୍ଟ୍ରିବ୍ୟୁଟ୍ କରିବା କଥା। ଆଉ ସେମାନେ ହ୍ୟୁମାନ୍ କାଇଣ୍ଡ ପାଇଁ ସେମାନେ ସମସ୍ତେ କନସର୍ନ ରହିବା କଥା ଏବଂ ତା ସହିତ କଣ୍ଟ୍ରିବ୍ୟୁଟ୍ କରିକି ସୋସାଇଟି କେମିତି ବେଟର୍ ରହିବ ଚେଷ୍ଟା କରିବା।
ବହୁତ ଏକ୍ସପେକ୍ଟେସନ୍ ଅଛି ସର୍ଜନମାନଙ୍କଠୁ, କିନ୍ତୁ ସେମାନେ ତାଙ୍କର ସର୍ଜନମାନଙ୍କର ବି କିଛି ଏକ୍ସପେକ୍ଟେସନ୍ ଅଛି ସର୍ଜିକାଲ ପ୍ରଫେସନ୍ରୁ, କିନ୍ତୁ କେମିତି ସେମାନେ ମେଣ୍ଟେନ୍ କରିବେ ବାଲାନ୍ସ ଦୁଇ ଜଣଙ୍କ ଭିତରେ, ଲାଇକ୍ ପ୍ରଫେସନାଲି ସାଉଣ୍ଡ ହେବା ଦରକାର, କିନ୍ତୁ ଏଥିକାଲି ବି ତୁମେ ପ୍ରାକ୍ଟିସ୍ କରିବା ଦରକାର।
What are the ethical values, what are the ethical considerations for a surgeon, and in this digital health and digital world, how a surgeon has to operate both in the portal and also inside the OT, also in the bedside, also doing proper communication with the patient and exhibiting compassion and kindness towards the patient.
IMS and SUM ହସ୍ପିଟାଲରେ ଦକ୍ଷ ଚିକିତ୍ସକ ଥିବାବେଳେ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଆଜି ଅନେକ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି, ଯେଉଁଥିପାଇଁ ରୋଗୀ ଏବଂ ଡାକ୍ତରଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିଛି। ନ୍ୟାସନାଲ ସର୍ଜନ ୱିକ୍ ଅବସରରେ ସମସ୍ତ ରୋଗୀ ନିଜର କର୍ତ୍ତବ୍ୟକୁ ବୁଝି ଭଲ କାମ କରିବାକୁ ପ୍ରତିଜ୍ଞାବଦ୍ଧ।
ଆମ ସକ୍ସେସ୍ ହେଇଛି ନିଶ୍ଚିତ ଭାବରେ। ଆମେ ସବୁଠାରୁ ପୁଅରେଷ୍ଟ ଲୋକମାନଙ୍କୁ ବିନା ପଇସାରେ ଆମେ ତା'ର ଟ୍ରିଟମେଣ୍ଟ କରୁଛୁ। ଆଉ ଏମିତି କୌଣସି ପେସେଣ୍ଟ ଏମିତି ଫେରି ଯାଉନାହାନ୍ତି ଯେ କିଛି ଆମର ଅବହେଳା ଯୋଗୁଁ କି ମ୍ୟାନେଜମେଣ୍ଟର ଅବହେଳା ଯୋଗୁଁ କେବେ ଫେରୁନାହାନ୍ତି। ଆମେ ଚେଷ୍ଟା କରୁଛୁ ଯେକୌଣସି ଜାଗାରୁ ଯାହାଠୁ ଆସନ୍ତୁ, କିନ୍ତୁ ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଦେହରେ କୌଣସି ଡିଫର୍ମିଟି ହେଉ, ଜନ୍ମଗତ ଡିଫର୍ମିଟି ହେଉ, ଏସବୁକୁ ସର୍ଜନ ତା ନାଇଫ୍ ଦ୍ୱାରା ଠିକ୍ କରିପାରୁଛି ଆଉ ମଣିଷ ଜୀବନକୁ ନୂଆ ଭାବରେ ମଣିଷ ଜୀବନ ବଞ୍ଚିପାରୁଛି ଏବଂ ସବୁ ପ୍ରକାର ରୋଗରୁ ଦୂର ହୋଇପାରୁଛି, ମଣିଷର ଡିଫର୍ମିଟି ଦୂର ହୋଇପାରୁଛି। ଏହାରି ଉପରେ ଆଜି ଆଲୋଚନା ଆଉ ଡିସ୍କସନ୍ ସବୁ ହେଲା।
ନାହିଁ କି ମୋ ପାଖରେ ପଇସା ନାହିଁ ମାନେ ମୁଁ ଯାଇକି ମୋର ଭଲ ଚିକିତ୍ସା, ସର୍ଜିକାଲ ଚିକିତ୍ସା ମୁଁ ପାଇପାରିବିନି। ଶଲ୍ୟ ଚିକିତ୍ସା ସମସ୍ତଙ୍କୁ ଉପଯୁକ୍ତ ମିଳିବ ଏବଂ ଯାହାଦ୍ୱାରା ହେବ କି ସମସ୍ତଙ୍କୁ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ। ଆମର ସେଇଟା ହେଉଛି ଆମର ନ୍ୟାସନାଲ୍ ଆହ୍ୱାନ।
ଏଥିସହିତ ବିଭାଗ ପକ୍ଷରୁ ରକ୍ତଦାନ ଶିବିର ସହିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ ବିଭାଗୀୟ ଡାକ୍ତରଙ୍କ ସମେତ ମେଡିକାଲ ବିଭାଗର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ତଥା ମେଡିକାଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।